ଥାନାର ଦ୍ୱାରସ୍ଥ ହୋଇଛନ୍ତି ରାୟଗଡ଼ ଟ୍ରକ୍ ମାଲିକ ସଂଘ। 40 ବର୍ଷର ହିସାବ ଓ ଟଙ୍କା ଫେରାଉ ନଚେତ୍ ରାଜରାସ୍ତାକୁ ଓହ୍ଲାଇବୁ। ଟ୍ରକ୍ ମାଲିକ ସଂଘ ରାୟଗଡ଼ା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରାୟ 200 ଜଣ ଟ୍ରକ୍ ମାଲିକ ସମେତ ରାୟଗଡ଼ ଟ୍ରକ୍ ମାଲିକ ସଂଘ ସଭାପତି ୟାଲା ଭେଙ୍କଟେଶ୍ୱର ରାଓ କଣ୍ଡାବାବୁ ଥାନାରେ ପହଞ୍ଚିଥିଲେ। ପୂର୍ବତନ ଟ୍ରକ୍ ମାଲିକ ସଂଘ ସଭାପତି ଏନ୍ ଭାସ୍କର ରାଓଙ୍କୁ 40 ବର୍ଷର ହିସାବ ଏବଂ ସଂଘ ସଦସ୍ୟଙ୍କର ଟଙ୍କା ହିସାବ ଦେବାକୁ ବାଧ୍ୟ ବୋଲି କହିଛନ୍ତି। ଏନ୍ ଭାସ୍କର ରାଓ ଦୀର୍ଘ 40 ବର୍ଷ ଧରି ସଂଘର ହିସାବ କିତାବ ବ୍ୟବସ୍ଥା ଓ ଆର୍ଥିକ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ନିଜ ହାତକୁ ନେଇଥିଲେ। ଦାୟିତ୍ୱ ଗ୍ରହଣ କରିବାଠାରୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଟଙ୍କା ଆଦାୟ ହୋଇଥିଲା, କେତେ ଟଙ୍କା ସଞ୍ଚୟ ହୋଇ ରହିଛି, ତାହାର ହିସାବ ମାଗିଲେ ନାଲି ଆଖି ଦେଖାଉଛନ୍ତି ଭାସ୍କର ରାଓ ବୋଲି ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ।
ନମସ୍କାର, ମୋ ନାଁ ହେଉଛି ଆଦିନାରାୟଣ। ମୁଁ ହେଉଛି ଗୋଟେ ଟ୍ରକ୍ ମାଲିକ ଆଜ୍ଞା। ଆମେ ଏବେ ଏତେ ଏବେ ଗୋଟେ ଆମେ ଟ୍ରକ୍ ମାଲିକ ମାନେ ଆଜି ଗୋଟେ ମିଟିଂଟା ଗୋଟେ ଥିଲା। ଏ 40 ବର୍ଷ ହେଲା ଏ ପଇସା କ'ଣ ହେଲା ବୋଲିକି ସମସ୍ତେ ଇଏ ଏବେ ଯେ ଅଛନ୍ତି, ଖଣ୍ଡବାବୁ ଅଛନ୍ତି, ଆଙ୍କୁ ପଚାରୁଛନ୍ତି କ'ଣ ଏ 40 ବର୍ଷ ହେଲା ତାଙ୍କେ ଆଗରେ ଥିଲେ, 40 ବର୍ଷ ତାଙ୍କ ପାଳନା କରିକି ଗୋଟେ ପଇସା ବି ରଖୁନଥିଲେ। ଆପଣ 2 ବର୍ଷ ହେଲା 2 କୋଟି ଟଙ୍କା ପାଖାପାଖି ଟର୍ନ ଓଭର କରୁଛନ୍ତି, ଏ 40 ବର୍ଷ ପଇସା କ'ଣ ହେଲା? ଏ ଯାଇକି ଆମେ ଗୋଟେ ଏଫଆଇଆର୍ ଦେବା, କାହା ନାଁରେ? ଏନ୍ ଭାସ୍କର ନାଁରେ ଏଫଆଇଆର୍ ଦେବା ବୋଲିକି ଏବେ ଆମେ ମାଲିକମାନେ ସବୁ ଯାଇକି ଏଫଆଇଆର୍ ଗୋଟେ ଦେଲା। ଆଜି 40 ବର୍ଷ ତାଙ୍କେ ପାଳନା କରିକି ଗୋଟେ ପଇସା ବି ରଖିନାହାନ୍ତି ଆଜ୍ଞା। ହଁ, କି ଅନ୍ୟାୟ ଏଇଟା! ହଁ, ଏତେ ଏତେ ଆମର ଗରିବ ଗରିବ ଲୋକ ଏକା, ଟ୍ରକ୍ ମାଲିକ ବୋଲେ କ'ଣ ଧନୀ ଲୋକ ନାହିଁ, ଗରିବ ଲୋକ ଏକା। ଆମ ଗରିବ ଲୋକର ପଇସା ତାଙ୍କେ ଖାଇବା କେମିତି ମନ ଲାଗୁଛି ଆଜ୍ଞା? ଏବେ ବର୍ଷର 41 ବର୍ଷର ଆକାଉଣ୍ଟଟା ମାଗୁଛୁ। ଯଦି ତାଙ୍କେ ନ ଦେଉଛନ୍ତି, ଆମେ ରୋଡ଼ ଉପରକୁ ଆସିବୁ, ରୋଡ଼ ଉପରକୁ ଆସିବୁ, ତାଙ୍କ ଘରେ ଯାଇକି ବସିବୁ। ଆମର ପଇସା କ'ଣ ହେଲା? ଆମର ପଇସା ଯଦି ଆମକୁ ଯଦି ଆମର ପଇସା ଯଦି ନଦେଲେ, ଆମେ ଯାଇକି ତାଙ୍କ ଘରେ ଯାଇକି ବସିବୁ। ଘରେ ଯାଇକି ବସିକିନା ଆମେ ପଇସା ମାଗିବା। ଆଜି ଆମର ଖଣ୍ଡବାବୁ, ଆମେ ସମସ୍ତେ ଯାଇକି ଇଏ ଏନ୍ ଭାସ୍କର ନାଁରେ ଦେଇଛୁ ଚିଟି ଚିଟି ବୋଲିକି ତାର ନାଁ କ'ଣ ତାର, ହଁ, ଚିଟି, ତାପରେ କୃଷ୍ଣା, ଆମେ ତିନି ଜଣଙ୍କ ନାଁରେ ଏଫଆଇଆର୍ ଦେଇଛୁ। ନ ମାନିଲେ ମାତ୍ର ଘରେ ଯାଇକି ବସିବୁ ଆଜ୍ଞା, ତାଙ୍କ ପିଣ୍ଡାରେ ଯାଇକି ବସିବୁ। ଆମର ଧାରଣା, ଆମର ପଇସା ଯଦି ହିସାବଟା ନ ଦେଲେ ତାଙ୍କ ଘରେ ଯାଇକି ବସିବୁ।
ରାୟଗଡ଼ ଟାଉନ ଥାନାରେ ଏନ୍ ଭାସ୍କର ରାଓଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ନାମରେ ଏଫଆଇଆର୍ ଦେଇଛନ୍ତି। ଏନେଇ ଟ୍ରକ୍ ମାଲିକ ସଂଘ ସଭାପତି କୋଣ୍ଡାବାବୁ ଏବଂ ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଅତିଶୀଘ୍ର ପୁଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସିବିଆଇ ଇନକ୍ୱାରି କିମ୍ବା ଭିଜିଲାନ୍ସ ତଦନ୍ତ ଆଧାରରେ ହେଲେ ଟ୍ରକ୍ ମାଲିକ ସଂଘର ଟଙ୍କା ସଂଘକୁ ଫେରିବା ପାଇଁ ଅନୁରୋଧ କରିଛନ୍ତି କୋଣ୍ଡାବାବୁ। ନଚେତ୍ ସମୂହ ଟ୍ରକ୍ ମାଲିକ ସଂଘ ଓ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।